ଜୟ ଜଗନ୍ନାଥ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ହେଉଛି ବାମନ ଦ୍ୱାଦଶୀ ବା ବାମନ ଜନ୍ମ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର ମହତ୍ତ୍ୱ। ନାରାୟଣ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ପଞ୍ଚମ ଅବତାର ହେଉଛି ବାମନ ଅବତାର। ସତ୍ୟଯୁଗରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଶ୍ରବଣା ନକ୍ଷତ୍ରରେ ସ୍ୱୟଂ ନାରାୟଣ ବିଷ୍ଣୁ ବାମନ ରୂପରେ ମାତା ଅଦିତି ଓ ପିତା ଋଷି କଶ୍ୟପଙ୍କଠାରୁ ଜନ୍ମ ହୋଇଥିଲେ। ଯେତେବେଳେ ସଂସାରରେ ଅଧର୍ମ ବଢ଼ି ବଢ଼ି ଚାଲେ ଓ ଧର୍ମର ଗ୍ଲାନି ହୁଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ଅବତରଣ କରିଥାନ୍ତି, ଅଧର୍ମର ବିନାଶ କରନ୍ତି ଓ ଧର୍ମର ସ୍ଥାପନା କରନ୍ତି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ, ସମ୍ଭବାମି ୟୁଗେ ୟୁଗେ। ତେବେ ସତ୍ୟଯୁଗରେ ଦୈତ୍ୟରାଜ ମହାଦାନୀ ବଳିରାଜା ନିଜର ଦାନପଣକୁ ନେଇ ଗର୍ବୀ ଓ ଅହଙ୍କାରୀ ହୋଇଉଠିଥିଲା। ଇନ୍ଦ୍ରପୁରରେ ଦେବଗଣଙ୍କ ମଧ୍ୟରେ ହାହାକାର ପଡ଼ିଗଲା। ଦେବତାଗଣ ଭୟଭୀତ ହୋଇପଡ଼ିଲେ ଯେ କାଳେ ତାଙ୍କୁ ଇନ୍ଦ୍ରପୁରରୁ ବଳିରାଜା ବିତାଡ଼ିତ କରିଦେବ ବୋଲି। ଠିକ୍ ଏହି ସମୟରେ ସ୍ୱୟଂ ନାରାୟଣ ବିଷ୍ଣୁ ବଳିର ଗର୍ବ ଓ ଅହଙ୍କାରକୁ ଖଣ୍ଡନ କରିବା ପାଇଁ ଧରାପୃଷ୍ଠରେ ବାମନ ଅବତାରରେ ଆବିର୍ଭାବ ହୋଇଥିଲେ। ମୁଣ୍ଡରେ ଛତା, ହାତରେ କମଣ୍ଡଳୁ ଓ ପାଦରେ କଠଉ ପିନ୍ଧି ବାମନ ପହଞ୍ଚିଥିଲେ ବଳିପୁରରେ। କେହି ଭିକ୍ଷୁକ ବ୍ରାହ୍ମଣ ଭିକ୍ଷା ପାଇଁ ଆସିଛନ୍ତି ଭାବି ବଳି ତାଙ୍କର ସତ୍କାର କରିଥିଲେ, ପାଛୋଟି ନେଇଥିଲେ ଓ କ'ଣ ମାଗୁଛନ୍ତି ମାଗନ୍ତୁ ବୋଲି କହିଥିଲେ। ଆଉ ବାମନ ମାତ୍ର 3 ପାଦ ଜମି ମାଗିଥିଲେ। ବଳିରାଜା ବାମନର କଥା ଶୁଣି ହସି ଉଠିଥିଲେ। କହିଥିଲେ, 3 ପାଦ ଜମି, ମାତ୍ର ଏତିକି? ମାଗନ୍ତୁ, ରାଜ୍ୟ ମାଗନ୍ତୁ, ଧନ ମାଗନ୍ତୁ, ଯାହା କିଛି ବି ମାଗନ୍ତୁ ମୁଁ ଦେଇପାରିବି। ଆପଣ ମାତ୍ର 3 ପାଦ ଜମି ମାଗୁଛନ୍ତି? କିନ୍ତୁ ବାମନ କହିଥିଲେ, ନା, ଆଉ ମୋର କିଛି ଦରକାର ନାହିଁ, ମୋର କେବଳ ଲୋଡ଼ା 3 ପାଦ ଜମି। ତାପରେ ସତ୍ୟ କରିଥିଲେ ବଳି 3 ପାଦ ଜମି ଦେବେ ବୋଲି। ଆଉ ବାମନ ଯେମିତି ଗୋଟିଏ ପାଦ ବାହାର କରିଥିଲେ, ତାହା ସମସ୍ତ ଆକାଶ ଓ ସ୍ୱର୍ଗପୁରରେ ଥାପିଥିଲେ। ଆଉ ଦ୍ୱିତୀୟ ପାଦ ଥାପିଥିଲେ ମର୍ତ୍ତ୍ୟପୁରରେ। ଆଉ ତୃତୀୟ ପାଦ ଯେତେବେଳେ ବାହାରିଲା ବାମନଙ୍କ ଠାରୁ, ସେତେବେଳେ ବଳି ରାଜା ଠିକ୍ ଚିହ୍ନି ପାରିଲେ ବାମନଙ୍କୁ ଯେ ଇଏ ହିଁ ସ୍ୱୟଂ ନାରାୟଣ ବିଷ୍ଣୁ ବୋଲି, ଆଉ ତାଙ୍କ ପାଦ ତଳେ ପଡ଼ିଯାଇଥିଲେ। କିନ୍ତୁ ତୃତୀୟ ପାଦ ରଖିବାକୁ ଆଉ ଜାଗା ନଥିଲା। ଏଣୁ ବଳି ନିଜର ମୁଣ୍ଡକୁ ଦେଖାଇ ଦେଇଥିଲେ, ଆପଣ ମୋ ମୁଣ୍ଡ ଉପରେ ରଖନ୍ତୁ। ଆଉ ସେତେବେଳେ ବାମନ ତାଙ୍କର ତୃତୀୟ ପାଦ ରଖିଥିଲେ ବଳିର ମୁଣ୍ଡ ଉପରେ, ଆଉ ତାକୁ ପାତାଳରେ ଚାପି ଦେଇଥିଲେ। ସ୍ୱୟଂ ନାରାୟଣ ବିଷ୍ଣୁ ବଳିର ନିଷ୍ଠା, ସତ୍ୟ ଓ ଭକ୍ତିରେ ପ୍ରସନ୍ନ ହୋଇ ତାକୁ କ'ଣ ମାଗୁଛ ମାଗ ବୋଲି କହିଥିଲେ। ଆଉ ବଳି ରାଜା କହିଥିଲେ, ହେ ଭଗବାନ, ମୋତେ ତ ପାତାଳପୁରରେ ରଖିଲ, ଆପଣ ବି ଏହି ପାତାଳପୁରରେ ରୁହନ୍ତୁ, ଯଦ୍ୱାରା କି ମୁଁ ନିତ୍ୟ ପ୍ରତିଦିନ ଆପଣଙ୍କୁ ଦର୍ଶନ କରୁଥିବି। ଆଉ ବିଷ୍ଣୁ ମଧ୍ୟ ପାତାଳପୁରରେ ବଳି ସହିତ ରହିବାକୁ ବାଧ୍ୟ ହୋଇଥିଲେ। ଏପଟେ ବୈକୁଣ୍ଠପୁରରେ ଲକ୍ଷ୍ମୀ ଥିଲେ ଏକାକୀ। ତାପରେ ଲକ୍ଷ୍ମୀ ଆସି ବଳି ରାଜାକୁ ଭାଇ କରି ରାକ୍ଷୀ ବାନ୍ଧିଥିଲେ ଓ ବିଷ୍ଣୁଙ୍କୁ ପାତାଳପୁରରୁ ମୁକୁଳି ନେଇଯାଇଥିଲେ ବୈକୁଣ୍ଠପୁରକୁ। ବଳି ରାଜା ଉପରେ ସନ୍ତୁଷ୍ଟ ହୋଇ ଭଗବାନ ନିଜ ନାମକୁ ବଳିର ନାମକୁ ଯୋଡ଼ି ରଖିଲେ ବଳି ବାମନ ବୋଲି। ପ୍ରତିବର୍ଷ ଶ୍ରୀମନ୍ଦିରରେ ଏହି ବାମନ ଦ୍ୱାଦଶୀ ବହୁତ ଆଡ଼ମ୍ବରରେ ପାଳିତ ହୋଇଥାନ୍ତି। ମହାପ୍ରଭୁ ବଳି ବାମନ ବେଶରେ ସୁସଜ୍ଜିତ ହୋଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥରେ ବାମନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ପତିତଙ୍କୁ ଉଦ୍ଧାର କରିଥାନ୍ତି। ରଥେ ତୁ ବାମନ ଦୃଷ୍ଟ୍ୟାଂ ପୁନର୍ଜନ୍ମ ନ ବିଦ୍ୟତେ। ଯିଏ ପଲକ ପାଇଁ ମଧ୍ୟ ରଥ ଉପରେ ମହାପ୍ରଭୁ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କରିବ, ତାର ଆଉ ପୁନର୍ଜନ୍ମ ନାହିଁ ବୋଲି ଆମର ବିଶ୍ୱାସ ରହିଛି। ପ୍ରତିବର୍ଷ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିଠାରୁ ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ 3 ଦିନ ଧରି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୋଇଥାନ୍ତି। ଆଉ ସେହି ଶ୍ରାଦ୍ଧ ବେଶରେ ମହାପ୍ରଭୁ ସତ୍ୟଯୁଗର ପିତାମାତା ଅଦିତି କଶ୍ୟପ, ତ୍ରେତୟା ଯୁଗର ପିତାମାତା ଦଶରଥ କୌଶଲ୍ୟା ଓ ଦ୍ୱାପର ଯୁଗର ପିତାମାତା ଦେବକୀ ବସୁଦେବ, ନନ୍ଦ ଯଶୋଦା ଓ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ପୁତ୍ର ରୂପରେ ପିଣ୍ଡଦାନ ଦେଇ ଶ୍ରାଦ୍ଧ କରିଥାନ୍ତି। ତେବେ ଆମ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ, ଜଗନ୍ନାଥ ସଂସ୍କୃତିରେ ବାମନ ଦ୍ୱାଦଶୀର ବହୁତ ମହତ୍ତ୍ୱ ରହିଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ଧର୍ମ, ପୂଜାପାଠ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।